ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଅଚିତପୁର ଗାଁରେ ରବୀନ୍ଦ୍ର କୁମାର ମହାଳିକଙ୍କ ଘରେ ନିଆଁ ଲାଗି ପାଞ୍ଚ ବଖରା ଘର ପୋଡ଼ି ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଲୁଗାପଟା, ବାସନକୁସନ, ଧାନ ଚାଉଳ ପୋଡ଼ିକି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବାର କାରଣ ଜଣାପଡ଼ି ନଥିବା ବେଳେ ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରର ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ବଡ଼ଜୟପୁର ଆର୍ଆଇ ଅଗ୍ନି ବିପନ୍ନ ପରିବାରଙ୍କ ଘରକୁ ଯାଇ ପଲିଥିନ୍ ଯୋଗାଇ ଦେଇଥିବା ସହିତ ମାଣିତ୍ରୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଅଗ୍ନି ବିପନ୍ନ ପରିବାରକୁ ଭେଟି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଏଥିସହିତ ବଜରଙ୍ଗୀ ଦଳ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଭାବେ ପଦ୍ମଲୋଚନ ରାଉଳ, କାହ୍ନୁଚରଣ ସାହୁ, ଶମ୍ଭୁନାଥ ମହାନ୍ତି, ଉମାକାନ୍ତ ତିଆଡ଼ି, ପରଶୁରାମ ବାରିକଙ୍କ ସମେତ ବଜରଙ୍ଗୀ ସଂଗଠନର ସଦସ୍ୟମାନେ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରମାନଙ୍କୁ ଶୀତବସ୍ତ୍ର, କମ୍ବଳ ଓ ଲୁଗାପଟା, ଶୁଖିଲା ଖାଦ୍ୟ ସହାୟତା ପ୍ରଦାନ କରିଥିଲେ। ଅସହାୟ ଗରିବ ପରିବାର ରବୀନ୍ଦ୍ର କୁମାର ମହାଳିକଙ୍କ ପାଇଁ ବାସଗୃହ ଯୋଗାଇ ଦେବା ପାଇଁ ବଜରଙ୍ଗୀ ସଂଗଠନ ପକ୍ଷରୁ ସରକାରଙ୍କଠାରେ ଦାବି କରିଛନ୍ତି।
ଆମେ ସେପଟରୁ ଏପଟକୁ ଦେଖି ଆସିଲା ବେଳକୁ, ଛଣ ବଦାଡ଼ି ଦେବା ପାଇଁ ଦେଖିଲା ବେଳକୁ ମଥାନ ସିଧାରେ ତାର ନିଆଁ ବାହାରିକି ଜଳୁଛି। ତାପରେ ହୁଡ଼ି ଜଳ ପକେଇକି ଆଉ ଆମେ 6-7 ଜଣ କିଛି ଆଉ ରକ୍ଷା କରିପାରିଲୁନି। ଗାଁ ଲୋକ, ସାହି ପଡ଼ିଶା ସବୁ, ସରପଞ୍ଚ ସହ ଆସିଛନ୍ତି, ଦମକଳ ବାହିନୀ ବି ଆସିଛନ୍ତି। ଦମକଳ ବାହିନୀ ଆସିକି ସବୁ ଦେଖି ଦୁଖାକି କିଛି ନାହିଁ ଘର ସବୁ ଧାନ ଚାଉଳ ଯାହା କିଛି ଖଟିକି ରଖିଥିଲି ଟଙ୍କା କିଛି, ସିଏ ବି ଚାଲିଗଲା। ଆଉ କିଛି ମୋ ପାଖରେ ନାହିଁ। ସୁଦ୍ଧା ପିନ୍ଧିଲା ଲୁଗା ଧରିକି ଆମେ ଖାଲି ଯାହା ବାହାରକୁ ବାହାରିଛୁ, ଆଉ କିଛି ନାହିଁ। ଅଙ୍ଗନବାଡ଼ିକି ଯାଇଥିଲା ଝିଅ ଯେଉଁ ସେଇ ଡ୍ରେସ୍ ପିନ୍ଧିଛି। ଲୋକ ସବୁ ସାହାଯ୍ୟ କରୁଛନ୍ତି, କିଏ ଲୁଗା ଖଣ୍ଡେ, ବିସ୍କୁଟ, ମୁଢ଼ି, ଚାଉଳ, ପନିପରିବା ଆଣିକି ଦେଉଛନ୍ତି।
ନା, ସାହାଯ୍ୟ ସହଯୋଗ ତ ରହିବ। ଆମେ କାଲି ଯେତେବେଳେ ଦୁର୍ଘଟଣା ଗୋଟେ ଘଟିଗଲା, ଆମେ ଆସି ଦେଖିଲୁ ଏଇ ସମାଜ ଯାହା ଘଟିଲା, ଗାଁ ଲୋକଙ୍କର ସହାୟତା ଥିଲା। କିନ୍ତୁ ସେଠିକି ବି ଆମର ଗୋଟେ ବଢ଼ିଆ ଖୁସି ଖବର ଥିଲା କ'ଣ, ଯେଉଁ ବଜରଙ୍ଗ ଦଳ ଗୋଟେ ଆମର ରହିଛି, ସେମାନେ ବହୁତ ସହଯୋଗ କରିଥିଲେ, ସେମାନେ ବହୁତ ସାହାଯ୍ୟ ବି କରିଥିଲେ। ଆଉ ସେତେବେଳକୁ ଆମେ ଯେ ଦେଖିଲୁ ନିଆଁର ଆୟତ୍ତ କରିପାରିଲେନି, କେହି ବି ଆୟତ୍ତ କରିପାରିଲେନି। ସେତେବେଳକୁ ସେ ଘରର ସର୍ବସ୍ୱ ପୋଡ଼ି ଜାଳି ପାଉଁଶ ହେଇଯାଇଥିଲା। ଆଉ ସେମାନେ ଆସିକି ସେ ବଜରଙ୍ଗ ଦଳ ବି ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଏଠି ସରପଞ୍ଚ ବି ଆସିଥିଲେ, ମୁଁ ଆସିକି ପହଞ୍ଚିଛି। ଆଉ ଆର୍ଆଇଙ୍କ ରିପୋର୍ଟ ଆମେ କରିସାରିଲା ପରେ ସେ ପଲିଥିନ୍ କ'ଣ ଦୁଇ ଖଣ୍ଡ ଦେଇଛନ୍ତି। ତାପରେ ସେମାନେ କହିଛନ୍ତି ରିପୋର୍ଟ କ'ଣ କାଗଜପତ୍ର ନେଇଛନ୍ତି, ସେ ଗୋଟେ ଆହୁରି କିଛି ସାହାଯ୍ୟ ସହଯୋଗ ସେମାନେ କରିବେ।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ନିଆଁଟା ସାର୍ କୌଣସି ପ୍ରକାର ଲାଗିଲା, କେହି ଆୟତ୍ତ ଆମେ ଜାଣିପାରିଲୁ କି ଗାଁ ଲୋକ ବି କିଛି କହିପାରୁନାହାନ୍ତି। ସେମାନେ ସବୁ ନିଜ ନିଜ କାମଧନ୍ଦାରେ ଥିଲେ, ଅଚାନକ ସେ ନିଆଁ ଲାଗିଯାଇଛି ବୋଲିକି କହୁଛନ୍ତି।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଆପଣ ଆନୁମାନିକ?
ପାଞ୍ଚ ବଖରା ଘରର ପରିସ୍ଥିତି ଆମେ ଯାହା ଗାଁ ଲୋକଙ୍କ ପାଖରୁ ଶୁଣିଲି, ମାନେ ଗରିବ ଲୋକ ସତ ମାନେ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, କିଛି ସୁନା ଗହଣା ବି ନଷ୍ଟ ହେଇଯାଇଛି, ଆଉ ପଇସା ପତ୍ର କିଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତିର ଉର୍ଦ୍ଧ୍ୱ ନଷ୍ଟ ହେଇଯାଇଛି।
ଆଉ ଆମର ଯେଉଁ ସମିତି ସଭ୍ୟ, ସରପଞ୍ଚ ଯାହା ବି ଏଠି ଅଛି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଯୋଗାନ୍ତୁ, ତାଙ୍କ ଘର ଖଣ୍ଡେ ମିଳୁ। ଆଉ କିଛି ଏମିତି ତ ଲୋକ ଖାଇବା ପାଇଁ ଦେଇଦେବେ, ଶାଢ଼ୀ ଦେଇଦେବେ, କିନ୍ତୁ ଘର କେହି ତ ଦେଇପାରିବେନି ନା। ତାଙ୍କୁ ଘର ଖଣ୍ଡେ ମିଳୁ, ମୋର ଏତିକି ନିବେଦନ ସରକାରଙ୍କ ପାଖରେ, ଆଉ କିଛି ମୋର ଇଏ ନାହିଁ।
ଆପଣଙ୍କର ଏଇ ଯେଉଁ ସଂଗଠନ ପକ୍ଷରୁ କ'ଣ ସାହାଯ୍ୟ?
ସଂଗଠନ ତରଫରୁ ଆମେ ଆଜି ଆସିକି ପହଞ୍ଚିନୁ କମ୍ବଳ ଆଉ ଦୁଇଟା ଏବଂ ସପ ଦୁଇଟା, ଆମର ଚାଉଳ 25 କିଲୋ, ଆମେ ଯାହା ବି ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଆମେ ସବୁ ଯାହା ବି ଆମେ ପାରିଛୁ, ଯାହା ବି ସଂଗଠନ ଯାହା ଦେଇପାରିଛି ଦେବା ପାଇଁ ଯେତିକି ବି ଅଛି ଆମେ ସେତିକି ଦେଇଛୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।